ହ୍ୟାଲୋ ଦର୍ଶକ ବନ୍ଧୁ, ଦେଖନ୍ତୁ ଆଜି କି ପାଗ ଦେଇଛି। ପୁରା ବର୍ଷାକୁ ଯେଉଁ ପାଗ, ସେଦିନ ତ ମୁଢ଼ି ମିକ୍ସଚର୍ ଖାଇଥିଲି, ଆଜି ତ ଖାଇପାରିବିନି ମୁଢ଼ି ମିକ୍ସଚର୍। ସେଥିପାଇଁ ମୁଁ ଗଲି ବନେଇବା ପାଇଁ ପକୁଡ଼ି। ପିଆଜକୁ ଦେଖନ୍ତୁ ପୁରା କଚ କଚକି କାଟିଦେଲି ସରୁ ସରୁ କରି। ତାପରେ ଆଳୁକୁ ପୁରା ସରୁ ସରୁକି କାଟିଦେଲି। ତାପରେ କଞ୍ଚା ଲଙ୍କାକୁ ପୁରା ଛୋଟ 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 କରି କାଟିଦେଲି। ଦେଖନ୍ତୁ ପିଆଜ ପୁରା କେତେ ଭଲସେ ମୁଁ ପତଳା ପତଳାକି କାଟି ଦେଇଛି, ଯେଉଁଟାକି ମୁଁ ଏବେ ପକୁଡ଼ି ପାଇଁ ପକାଇ ଦେଉଛି। ଏବେ ମୁଁ ଯେଉଁ ଆଳୁ କାଟିଥିଲି ତାକୁ ପକାଇଦେଲି। ଏବେ ମୁଁ ସେଥିରେ କଞ୍ଚା ଲଙ୍କା କାଟିଥିଲି, ଯାହାକୁ ପୁରା ଛୋଟ ଛୋଟ କରି ତାକୁ ପକାଇଦେଲି। ଏବେ ସେଥିରେ ଭୃସଙ୍ଗ ପତ୍ର ପକାଇଦେଲି। ମୁଁ ଏବେ ସେଥିରେ ଜୁଆଣି ଅଳ୍ପ ପକାଇଛି। କେବେ ଯଦି ପକୁଡ଼ି କରୁଥିବେ, ଜୁଆଣି ପକାଇକି କରିବେ, ଦେଖିବେ ତା'ର ଟେଷ୍ଟଟା ବହୁତ ହି ବଢ଼ିଆ ଆସେ, ପୁରା ଏନହାନ୍ସ ହେଇଯିବ, ସ୍ମେଲଟା ବି ବଢ଼ିଆ ହେବ। ଏବେ ମୁଁ ସେଥିରେ ଜିରା ପକାଇଲି। ଏବେ ଲୁଣ ପକାଇଲି। ଆପଣ ଆପଣଙ୍କର କ୍ୱାଣ୍ଟିଟି ଦେଖିକି ଲୁଣ ପକାଇବେ। ଏବେ ମୁଁ ସେଥିରେ ହଳଦୀ ପକାଇଲି। ଏବେ ସେଥିରେ last but not the least ବେସନ ଆଡ଼୍ କଲି। ବେସନ ପକାଇ ସାରିଲା ପରେ ତାକୁ ପୁରା ଭଲସେ ଗୋଳେଇ ଦେବା। ଏବେ ମୁଁ ସେଥିରେ ଅଳ୍ପ ଟିକେ ସୁଜି ପକାଇ ଦେଇଛି। ସୁଜି ପକାଇଦେଲେ ସେଇଟା ପୁରା କ୍ରିସ୍ପି କ୍ରିସ୍ପି ହେବ, ସେଥିପାଇଁ। ଏବେ ମୁଁ ଗ୍ୟାସ୍ ଅନ୍ କଲି। ତେଲ ପକାଇଲି। ତେଲ ଗରମ ହେଇଗଲାଣି। ଏବେ ମୁଁ ପୁରା ପକୁଡ଼ିଟା ଛାଣିମି। ମୋତେ ପକୁଡ଼ିଟା ଟିକେ ଛୋଟ ଛୋଟ କରିବାକୁ ଭଲ ଲାଗିଲାନି। ମୁଁ ଭାବୁଥିଲି ପିଆଜି କରିବି, ତାପରେ ଆଳୁ ଆଡ଼୍ କରିଦେଲି, ସେଟା ପକୁଡ଼ି ହେଇଗଲା। ତ ସେଥିପାଇଁ ମୁଁ ତାକୁ ପୁରା ପିଆଜି ଭଳିଆ କରିଦେଲି, ଆଉ ସେଟା ପୁରା ବଢ଼ିଆ ଟେଷ୍ଟି ଆଉ ପୁରା କୁରକୁରି ହେଇଥିଲା। ଆଉ ଆମର ପକୁଡ଼ି ଏବେ ହେଇଗଲା ରେଡ଼ି। ଏ ବର୍ଷା ପାଗକୁ ଗରମ ଗରମ ପକୁଡ଼ି, ଓଫ୍, ତା ସହିତ ପିଆଜ, କଞ୍ଚା ଲଙ୍କା ଆଉ ଟମାଟୋ କେଚପ୍। ଯାହାର ଯଦି ଦରକାର ଥିବ ଚିଲି କେଚପ୍, ସେ ବି ନେଇକି ଖାଇପାରିବେ। ଆମେ ପୁରା ଖାଇକି ମଜା ନେଲୁ। Thanks for watching. Do like, share and subscribe my channel. Thank you. Bye bye.